ପ୍ରେମ ଗଣିତରେ ପିଜି କରିଥିଲେ ନକଲି ଡାକ୍ତର। ରମେଶର ରଙ୍ଗ ଛଡ଼େଇଦେଲା ପୁଲିସ। ପତ୍ନୀଙ୍କ ତାଲିକା ଯେତିକି ଲମ୍ବା, କଳାକାରନାମାର ତାଲିକା ତା'ଠୁ ଅଧିକ ଲମ୍ବା। ପାଠ ଘର ଶୂନ ହେଲେ ବୁଦ୍ଧି ପ୍ରଖର। କଳା ଟଙ୍କା ରୋଜଗାର କରିବା ପାଇଁ ଦଶମ ଫେଲ୍ ହିଁ ଯଥେଷ୍ଟ। ଏକଥାକୁ ନକଲି ଡାକ୍ତର ରମେଶ ସ୍ୱାଇଁ ପ୍ରମାଣ କରିଛି। ଯୁଆଡ଼େ ଚାହିଁବେ ଅମାପ ସମ୍ପତ୍ତି। ଖାଲି ସେତିକି ନୁହେଁ, ପ୍ରେମର ବାଜିଗର ଥିଲେ ରମେଶ ସ୍ୱାଇଁ। କି ମନ୍ତ୍ର ଫୁଙ୍କୁଥିଲା ଯେ ଗୋଟେ ନୁହେଁ କି ଦୁଇଟା ନୁହେଁ, 17ରୁ ଅଧିକ ଯୁବତୀଙ୍କୁ ସେ ନିଜ ପ୍ରେମ ଜାଲରେ ବାନ୍ଧି ରଖିଥିଲା। ସେମାନଙ୍କୁ ବି ବିବାହ କରିଥିଲା। ଡାକ୍ତରୀ ବିଦ୍ୟାର ଡି ଅକ୍ଷର ଜାଣିନଥିବା ରମେଶ ଖୋଲିଥିଲା ଏକ କ୍ଲିନିକ୍। ରୋଗୀମାନେ ବି ଭାବୁଥିଲେ ରମେଶ ବାବୁ ଜଣେ ବଡ଼ ଡାକ୍ତର, କିନ୍ତୁ କେହି ଜାଣିନଥିଲେ ରମେଶ ବାବୁ ଜଣେ ବଡ଼ ଠକ ବୋଲି। କୁହାଯାଏ ଡାକ୍ତର ହିଁ ଦ୍ୱିତୀୟ ଭଗବାନ, କିନ୍ତୁ ଏ ରମେଶ ବାବୁ ଡାକ୍ତରଙ୍କ ନାଁକୁ ପୁରା ବଦନାମ କରିଦେଲା। ଭୁବନେଶ୍ୱରରୁ କାମାକ୍ଷାନଗର ଲମ୍ବିଛି ନକଲି ଡାକ୍ତରର ଚେର। କ୍ଲିନିକ୍ ଖୋଲି ସାଧାରଣ ଲୋକଙ୍କୁ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ ରୁମ୍, ଯେଉଁଠି ଖେଳ କରୁଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ପୁଣି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି ନକଲି ଡାକ୍ତର। ନକଲି ଡାକ୍ତର ପୁରା ରେକର୍ଡ ଯଦି ଯାଞ୍ଚ କରାଯାଏ, ତେବେ ସେ କେତେ ଲୋକଙ୍କୁ ଚୂନ ମାରିଛି ତାର ହିସାବ ନାହିଁ। 17 ରାଣୀଙ୍କ ରାଜା ଥିଲେ ରମେଶ। ଯେଉଁଠି ରହୁଥିଲେ ସେଠି ସଙ୍ଗୀନ ଯୋଗାଡ଼ କରିବାରେ ବ୍ୟସ୍ତ ଥିଲେ। ଶେଷରେ ନକଲି ଡାକ୍ତରଙ୍କ ନକ୍ସା ବଦଳିଗଲା। Bureau report, Odisha Reporter.